ନମସ୍କାର, ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣିଗୁଡ଼ା ପଞ୍ଚାୟତର କର୍ଲାକୋଟ ଗାଁଠାରେ, ଯେଉଁଠାରେ ଥିବା ପ୍ରାଥମିକ ବିଦ୍ୟାଳୟର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଛୁ। ଏଇ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଚାଲନ୍ତୁ, ସିଧାସଳଖ ସ୍କୁଲ ହତା ଭିତରକୁ ଯିବା, ଦେଖିବା କ'ଣ ସମସ୍ୟା ରହିଛି। ଆପଣମାନେ କର୍ଲାକୋଟ ପ୍ରାଥମିକ ବିଦ୍ୟାଳୟର ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଦେଖନ୍ତୁ, ସ୍କୁଲ ସାମ୍ନାରେ ଅଥବା ଅଗଣାରେ କେତେ ପାଣି ଜମିଛି, ସେ ସ୍କୁଲ ଗୁଡ଼ିକ କେମିତି ଦରଭଙ୍ଗା ଅବସ୍ଥାକୁ ପହଞ୍ଚି ଯାଇଛି। କୋଉଠି ସେଟା କେତେ ଦୂର ଯୁକ୍ତିଯୁକ୍ତ ଭାବରେ ଗ୍ରାମାଞ୍ଚଳରେ ତୃଣମୂଳରେ କାର୍ଯ୍ୟାନ୍ୱୟନ ହେଉଛି, ସେଇଟା ହିଁ ଦେଖିଲେ ବହୁତ କଷ୍ଟ ଲାଗୁଛି।
ପିଲା କେଉଁଠି ବସିବେ, କେମିତି ପଢ଼ିବେ? ସ୍କୁଲ ଛାତରୁ ପାଣି ଝରୁଛି, କ୍ଲାସରୁମ୍ ଭିତରେ ପାଣି, ବାହାରେ ପାଣି, ଅଗଣାରେ ପାଣି। ସନ୍ତସନ୍ତିଆ ବାରଣ୍ଡାରେ ଦୟନୀୟ ଅବସ୍ଥାରେ ଚାଲିଛି ପାଠପଢ଼ା। ନା ଅଛି ବ୍ଲାକବୋର୍ଡ, ନା ଅଛି ଖଡ଼ି ଡଷ୍ଟର। ଭଙ୍ଗା ଦଦରା ଆଜବେଷ୍ଟ କୋଠରୀ ଭିତରେ ଟିଚିଂ ଲର୍ଣ୍ଣିଂ ସାମଗ୍ରୀ। ବାରଣ୍ଡାରେ ବସି ପଢ଼ିବା ବେଳେ ଭିଜି ଯାଉଛି ବହି ବସ୍ତାନି, ପିନ୍ଧିଥିବା ପୋଷାକ।
ଆପଣମାନେ କର୍ଲାକୋଟ ପ୍ରାଥମିକ ବିଦ୍ୟାଳୟର ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଦେଖନ୍ତୁ, ସ୍କୁଲ ସାମ୍ନାରେ ଅଥବା ଅଗଣାରେ କେତେ ପାଣି ଜମିଛି, ସେ ସ୍କୁଲ ଗୁଡ଼ିକ କେମିତି ଦରଭଙ୍ଗା ଅବସ୍ଥାକୁ ପହଞ୍ଚି ଯାଇଛି। କୋଉଠି କାନ୍ଥ ଫାଟି ଯାଇଛି, କୋଉଠି ପାଣି ଝରୁଛି, କୋଉଠି ବସିବାକୁ ଜାଗା ନାହିଁ। ଆମେ ବିଦ୍ୟାଳୟର ଶିକ୍ଷକଙ୍କୁ ଅନୁମତି ନେଇ ସ୍କୁଲ ହତାକୁ ପ୍ରବେଶ କରିଥିଲୁ। ଆପଣଙ୍କୁ ସିଧା ଚିତ୍ର ଦେଖୁଛୁ। ଇଏ ଦେଖନ୍ତୁ କିପରି ଛାତ୍ରଛାତ୍ରୀ ମାନେ ବର୍ଷା ପାଣିରୁ ବଞ୍ଚିବା ପାଇଁ ବାରଣ୍ଡାରେ ବସିକି ପଢୁଛନ୍ତି। ସେଇ ବାରଣ୍ଡାରେ ମଧ୍ୟ ପଢିବା ସମୟରେ ବର୍ଷା ହେଲା ବେଳକୁ ସେମାନଙ୍କୁ ନାଇଁ ନଥିବା ଅସୁବିଧା ହେଉଛି। ସେମାନଙ୍କର ବହି ବସ୍ତାନି ଭିଜି ଯାଉଛି, ସେମାନେ ଭିଜି ଯାଉଛନ୍ତି। ଏପରି ସ୍ଥଳେ ପ୍ରାଥମିକ ଶିକ୍ଷା, ସରକାର ଯେଉଁ ଗୁଣାତ୍ମକ ଶିକ୍ଷାର କହୁଛନ୍ତି, ଆନନ୍ଦମୟ ଶିକ୍ଷାର କଥା କହୁଛନ୍ତି, ସେଟା କେତେ ଦୂର ଯୁକ୍ତିଯୁକ୍ତ ଭାବରେ ଗ୍ରାମାଞ୍ଚଳରେ ତୃଣମୂଳରେ କାର୍ଯ୍ୟାନ୍ୱୟନ ହେଉଛି, ସେଇଟା ହିଁ ଦେଖିଲେ ବହୁତ କଷ୍ଟ ଲାଗୁଛି। ଏଟା ସରକାର ବାହାଦୁର ନିଜେ ଚିନ୍ତା କରିବା କଥା ଯେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷାକୁ ଯଦି ସୁଦୃଢ଼ କରାଯିବ, ତାର ଭିତ୍ତିଭୂମିକୁ ସୁଦୃଢ଼ କରିଯିବାର ନିହାତି ଆବଶ୍ୟକତା ରହିଛି। ଏଣୁ ଆଗାମୀ ଦିନରେ ପ୍ରଶାସନ ନିଶ୍ଚିତ ଭାବରେ କର୍ଲାକୋଟ ପ୍ରାଥମିକ ବିଦ୍ୟାଳୟର ଦୁଃଖକୁ ବୁଝି କିପରି ଯଥାଶୀଘ୍ର ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ବିଦ୍ୟାଳୟ ନିର୍ମାଣ କରିବ, ସେ ସମୟକୁ ଅପେକ୍ଷା। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।
ଅନ୍ୟତ୍ର ହେଉଛି ମଧ୍ୟାହ୍ନ ଭୋଜନ ରୋଷେଇ। ଏପରି ଏକ ସମସ୍ୟା ବହୁଳ ବିଦ୍ୟାଳୟ ହେଉଛି କର୍ଲାକୋଟ ପ୍ରାଥମିକ ବିଦ୍ୟାଳୟ। ଏଠି ସମୁଦାୟ 53 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ଶିକ୍ଷକ ନିୟୋଜିତ ଅଛନ୍ତି। ଏହି ବିଦ୍ୟାଳୟ 1955 ମସିହାରୁ ଆରମ୍ଭ ହୋଇଥିବା ବେଳେ ଏହା ବ୍ୟକ୍ତିଗତ ମାଲିକାନା ଜାଗା ହୋଇଥିବାରୁ ବର୍ତ୍ତମାନ ଅନ୍ୟ ଏକ ସରକାରୀ ଜାଗାରେ ସ୍କୁଲ ନିର୍ମାଣ ଚାଲିଛି। ହେଲେ ନୂତନ ସ୍କୁଲ ଗୃହ ନିର୍ମାଣ ମନ୍ଥର ଗତିରେ ଚାଲିଥିବା ବେଳେ ନିରୀହ କୋମଳମତି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଧ୍ୟୟନ କରୁଛନ୍ତି। ମୌଳିକ ଅଧିକାର ପ୍ରାଥମିକ ଶିକ୍ଷା ଏଠି ବିପନ୍ନ। ନିରୀହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରମୁହାଁ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ଗୁଣାତ୍ମକ ଶିକ୍ଷା, ଆନନ୍ଦମୟୀ ଶିକ୍ଷା ଏଠି ସ୍ୱପ୍ନ ସଦୃଶ। କର୍ଲାକୋଟ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ପ୍ରତି ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସ୍କୁଲ ସବୁ ଭାଙ୍ଗିଛି ନା, ବର୍ଷା ହେଲେ କୁଆଡ଼ି ହେବା ନାକି ସବୁ ଗଲି ଯାଉଛି ନା। ଛିଚା ହେଲେ ପୁଣି କାମ ଦେତା, ସବୁ ତ ଉପରନୁ ଗଲୁଛି ନା, ସାଲା ଉପରନୁ।
ପିଲା ଛୁଆ ସେ କେନ୍ତା କରୁଛନ୍?
କେନ୍ତା କଥା, ଏମିତି ଭିଜି କରି ପୁଣି ତ ଠିଆ ଉଠବା ପଡୁଛି। ଆରୁ ବର୍ଷା ହେଲେ ବନ୍ଦ କରବାର ହଉଛି।
ତ କେନ୍ତା କେନ୍ତା ଅସୁବିଧା ହଉଛି ପିଲାମାନଙ୍କୁ?
ଗଲୁଛେ ତ ନା, ଛିଚା ହଉଛେ ବାବା ନା ଯେ କାଁଟା ରଡ଼ି ହେବା। ବର୍ଷା ଦିନ ଆସିଲେ ଜାନି ହଉଛେ, ଶୁଖିଲା ଦିନ ହେଲେ ମନେ ଅଛି ବୋଲଛୁ।
କେତେ ବରଷ ପରେ ହେଲାନ?
ହେଲା ଆଜ୍ଞା, ଏଇଟା 10 ବରଷ ପତେ ହେଲା।
ଏଇ ଗୁଲଗୁଲା?
ଏଇ ଗୁଲଗୁଲା ମାତ୍ର ସବୁ ଲୋକ ଏମିତି କରି କରି ଆସୁଛ, ଦେଖି ଦେଖି କରି ଯାଉଛନ୍ତି ମାତ୍ର।
ସବୁ ଦେଖ କରି ଗଲେ ବି?
ଗଲେ ପୁଣି କିଛି ଏଥିରେ ମୂଲ୍ୟ ନେଇ ହେଇପାରବା। କେନ୍ତାରେ ଏଇ ସ୍କୁଲ ଗୋଟେ ଏବେ ଏସୁ ଏଟା ହଉଛି ଯେ ବର୍ଷେ ଖାବା ନା ନେଇ କରିପାରବା ସେଇ ସ୍କୁଲ କେ। ସେଟା ହେଲେ ଚେଞ୍ଜ କରିବା। ସେଇ ସ୍କୁଲ ହେଲେ ପୁଣି ସେନେ ରାସ୍ତାଘାଟ ନେଇ ଯେ, ସେ ରାସ୍ତା ପୁଣି ନେଇ ହେଇପାରବା, ସେ ଘର ପୁଣି ନେଇ ହେଇପାରବା।
ଆମ ସ୍କୁଲ ତ ଆଜ୍ଞା ଭାଙ୍ଗି ଯାଉଛେ, ଆପଣ ମାନେ ଦେଖୁଛନ୍ ତ, ସବୁ ପାଣି ଝରି ଯାଉଛେ। କେନ୍ ସରକାର ବି ଦେଖୁନାହାନ୍ତି, କିଛି ନେଇ। ଆଉ ସ୍କୁଲ ବି ବନଉଛନ୍, ସେ ସ୍କୁଲ ବି ବନବାର ନେଇ, ବର୍ଷେ ହେଇଗଲାଣି। ଆଉ ଅସୁବିଧାରେ ପଡୁଛନ୍ ପିଲାମାନେ ସବୁ କାଦୁଅରେ ବସିକରି। କେନ୍ ଦିନେ କେନ୍ ଛୁଆ ପଢୁଛେ, କେନ୍ ଦିନେ କେନ୍ ଛୁଆ ଆସବାର ନାଇଁ। ଏ ଅବସ୍ଥାରେ ତ ଆସବାର ନାଇଁ ନା, ଛୁଆମାନେ ବି କିଏ ପଢବାର ନାଇଁ। ଗାଁର ସବୁ ଅବସ୍ଥା ହେଇଯାଉଛି।
ପିଲା ଛୁଆମାନକେ ସ୍କୁଲରେ କାଣା ସମସ୍ୟା ହଉଛି?
ପିଲାମାନକେ ତ କାଦୁଅ ହେଇଯିବାକୁ ତ ପିଲାମାନେ ବସି ନାଇଁ ପାରବାର ନା ଆଜ୍ଞା। ଆର୍ କାଣା କରିବେ, ପିଲାକେ ତ ସେଟା ଅସୁବିଧା ହଉଛେ, ବସବା ଲାଗି ତ ଅସୁବିଧା ହେଇଯାଉଛି।
ପାଏନ୍ ମାରଲେ ଇତି ଛିଚା ହଉଛେ।
ହଁ।
ଆର୍ ବସି ନାଇଁ ହେବାର୍। ସ୍କୁଲ ଉଧରି ଯିବା।
ହଁ, ଆର୍ ଇ ବହିପତ୍ର ତମେ କେନ୍ତା କରୁଛ?
ଭିଜି ଯାଉଛେ।
ହଁ, କାଣା ମାନେ ଆର୍ ଅସୁବିଧା ହଉଛି କୁହ।
ଆରୁ ପାଏନ୍ ମାରଲେ ଇତି ବସି ନାଇଁ ହେବାର୍। ଛିଚା ହଉଛେ, ପଢି ନାଇଁ ହେବାର୍। ସ୍କୁଲ ଉଧରି ଉଧରା ଯାଇଛେ।
ପେନ୍ ଗଲସି କି ନାଇଁ?
ଗଲସି ବାରଣ୍ଡା।
ତ କେନ୍ତା ହଉଛି ପେନ୍ ମାରିଲେ?
ଛିଚା ହଉଛେ, ବହି ପତ୍ର ଭିଜି ଯାଉଛେ।
ଆରୁ?
ଲେଖି ଲୁକା ନାଇଁ ହେବାର୍।
କଳାହାଣ୍ଡିରୁ ଖଗେଶ୍ୱରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।